ନମସ୍କାର, ଲେଡ଼ିଜ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମୋଷ୍ଟ ବ୍ୟୁଟିଫୁଲ୍ ଡୋର୍ ମ୍ୟାଟ୍ଟେ ଦେଖାଉଛି। ଚାଲନ୍ତୁ, ମୁଁ ଏମିତି 29ଟା ଘର ନେଇଯାଇଛି। ଆଗରୁ ଗୋଟେ ଲାଇନ୍ ବୁଣି ଦେଇଛି, ଓଲଟାରେ ଗୋଟେ ଲାଇନ୍ ବୁଣି ଦେଇଛି। ଏବେ ଆମେ ଡିଜାଇନଟି ଆରମ୍ଭ କରିବା। ଚାଲନ୍ତୁ ଦେଖିବା କେମିତି। ମୁଁ ଆଉ ଗୋଟେ ସାମ୍ପୁଲ୍ ନେଇକି ଆପଣମାନଙ୍କୁ ଦେଖାଉଛି। ଫୁଲ୍ ଭିଡ଼ିଓ ତ ଦେଖେଇ ହେବନି। ଚାଲନ୍ତୁ ଶିଖିବା ତାହେଲେ, ଚେଷ୍ଟା କରିବା। ଆପଣ ଚେଷ୍ଟା କରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏମିତି ସିମ୍ପଲି ଓଲଟା ଓଲଟା 29ଟା ଘର, ଆମେ 28ଟା ଘର ବୁଣିବା। ମୁଁ 28ଟା ଘରେ କରିଛି, ଆପଣଙ୍କୁ 29ଟା ଘର ଦେଖାଉଛି। ଆଉ ଗୋଟେ ମୋର କରିବାର ଅଛି, ସେଥିପାଇଁ। ତେଣୁ ମୁଁ ଏଠି ଗୋଟେ ଗୋଟେ ଘର ଛାଡ଼ିନି, ଦୁଇ ଦୁଇଟା ଘର ଛାଡ଼ୁଛି ତଳ। ତେଣୁ 29ଟା ଦୁଇଟା ଗଲେ 27ଟା ଘର ବୁଣିବା। ଚାଲନ୍ତୁ, ମୋଟା କପଡ଼ାଟେ ନେଇଛି। ଆପଣ 1.5 ଇଞ୍ଚ, 2 ଇଞ୍ଚର କପଡ଼ା ନେଇପାରିବେ, କିଛି ଅସୁବିଧା ନାହିଁ। ଯଦି ଓନି କପଡ଼ା ଥିବ, ଟିକେ ଚଉଡ଼ାରେ ନେବେ, ତ ଥିନ୍ ଆସେ ନା କପଡ଼ା ଗୁଡ଼ାକ। ତେଣୁ ଆପଣମାନଙ୍କର ସୁବିଧା ଅନୁସାରେ ବଡ଼ ସାନ କରିପାରିବେ। ସାନ ଗୁଡ଼ିକ କଲେ କେବଳ ଟେବୁଲ୍ ଉପରେ ଆପଣ ଫୁଲଦାନୀ ଥୋଇପାରିବେ। ବଡ଼ କଲେ ଭଲ ଲାଗିବ, ଡାଇନିଂ ସ୍ପେସ୍ ହେଉ, ଡ୍ରଇଂ ରୁମ୍ ହେଉ, ପକାଇବା ଭଲ ଲାଗିବ। ମଝିରେ ଗୋଟେ ପମ୍ ପମ୍ ଥୋଇଦେଲେ ବଢ଼ିଆ ଦିଶେ। ଦେଖିପାରୁଥିବେ ମୋର ଏଇଟା କ୍ରିଏସନ୍, ଲେଡ଼ିଜ୍ କ୍ରିଏଟେଡ଼୍ ଜିନିଷ ଗୁଡ଼ିକ ମୁଁ ଆଗକୁ ଆଗକୁ ନେବି, ପଛରେ ଦେଖେଇଛି ବି। ଏବେ ଚାଲନ୍ତୁ, ଆମର ଘର ଗୁଡ଼ିକ ସରି ଆସୁଛି। ଦୁଇଟି ଘର ପ୍ରତି ଲାଇନ୍ରେ ଆମେ ଦୁଇ ଦୁଇଟି, ଏପଟେ ଦୁଇଟି, ସେପଟେ ଦୁଇଟି, ଏମିତି କରିକି ଛାଡ଼ିବା ପ୍ରତି ଲାଇନ୍ରେ। ଆମେ ଏପଟ ଲାଇନ୍ରେ ଦୁଇଟା ଘର ଦେଲା, ଛାଡ଼ିଲା ପରେ ସେପଟକୁ ଯେତେବେଳେ ବୁଣିବା, ସେଇଟା ଏକା ଓଲଟା ବୁଣା ହେବ, ସେ ମଧ୍ୟ ଦୁଇଟା ଛାଡ଼ିଦେବା। ବୁଝିଲେ? ଆପଣମାନେ ମୋ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓ ବି ଦେଖନ୍ତୁ, ଫର୍ମା କ୍ଲିଅର୍ ଆସିବ, ଏଇଟା ଠିକ୍ ଆସିବ। ମୁଁ ଆରମ୍ଭରୁ ଡିଟେଲ୍ ଗୋଟେ ଟିକେ ଟିକେ ଦେଖେଇ ଦେଉଛି, ବିଗନର୍ ମାନେ ବି ଜାଣିପାରିବେ। ଯେ ସ୍ଲୋ ବି କରୁଛି, ଟିକେ ଦେଖିଦିଅନ୍ତୁ। ମୋଟା କପଡ଼ାଟେ କରୁଛି ତ ସ୍ପିଡ଼ଲି ବୁଣି ହେଉନି, ସ୍ଲୋରେ କଲେ ଆପଣ ବୁଝିପାରିବେ। ଏମିତି ସିମ୍ପଲ୍ ବୁଣା ହେଇପାରିବ। ଡୋରମ୍ୟାଟ୍ଟି ଦେଖିଲାକୁ କମ୍ପ୍ଲିକେଟେଡ଼ ଲାଗୁଛି, ବୁଣିବା ଜିନିଷଟା କେମିତି ହେଇଛି ବୋଲି, ନହେଲେ ନାହିଁ ଭଲ ଲାଗିବ ବୁଣି, ଇଜି ଲାଗିବ ଆଗକୁ, ବହୁତ ଇଜି। ଗୋଟିଏ ଫର୍ମାରେ ଆମେ କିପରି ଭିନ୍ନ ଭିନ୍ନ ଡିଜାଇନ୍ କରିପାରିବା, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ଦୁଇଟା ଘର ଆମେ ଛାଡ଼ିଲେ, ଆମେ ସେପଟକୁ ଯେତେବେଳେ ବୁଣି ବୁଣିକା ଯିବା, ସେମିତି ଦୁଇ ଦୁଇଟା ଘର ଆମେ ଏପଟରୁ ଦୁଇ, ସେପଟରୁ ଦୁଇ। ଲାଇଟ୍ କଲର୍ଟେ ମୁଁ ନେଇଛି, ଆପଣଙ୍କୁ ସ୍ପଷ୍ଟ ଦିଶିବ ଯଦି ବୁଣି ବୁଣିକା ଯିବା। ଧ୍ୟାନ ଦେଇ ଟିକେ ଦେଖନ୍ତୁ, ଧ୍ୟାନ ଦେଖନ୍ତୁ। ଘର ଗୁଡ଼ିକ ନେଇକରି ଏପଟରେ ବି ଦୁଇଟି ଛାଡ଼ିବି ପ୍ରତି ଲାଇନ୍, ଏପଟରେ ଦୁଇ, ସେପଟରେ ଯେପର୍ଯ୍ୟନ୍ତ ଏପଟରେ 5 ଯୋଡ଼ା, ସେପଟରେ 5 ଯୋଡ଼ା, ତେଣୁ 5 5 10, 10 10 20ଟା ଘର ଛାଡ଼ିଦେଲା ପରେ ମଝିରେ ଆମେ 9ଟି ଘର ରଖିବା। ଏବେ ଦେଖନ୍ତୁ, ଏପଟରେ ଦୁଇ ଯୋଡ଼ା ରଖିଲେ, ସେପଟକୁ ଆମେ ସୂତାଟି ବୁଲେଇ ନେଇକରି ସେପଟରେ ମଧ୍ୟ ଏମିତି ଯିବା। ଦୁଇ ଦୁଇ ଥର, ଦୁଇ ଦୁଇଟା ଘର ପ୍ରତ୍ୟେକ ଥର ଆମେ ଛାଡ଼ିବା, ଏପଟରେ ଦୁଇ, ସେପଟରେ ଦୁଇ, ଯାହାଫଳରେ ଡୋର୍ ମ୍ୟାଟ୍ର ପାଖୁଡ଼ା ଗୁଡ଼ିକ, ଯେଉଁ ଫ୍ଲାୱାର ପାଖୁଡ଼ା ଗୁଡ଼ିକ ହେଇଛି, ସୁନ୍ଦର ଭାବେ ଦେଖାଯିବ। ସବୁବେଳେ ସଫ୍ଟ କପଡ଼ା ନେଲେ ଭଲ। ଏଇଟା ମୋର ଟିକେ ହାର୍ଡ଼ କପଡ଼ା ହେଉଛି। ଏମିତି ଏପଟରେ ଦୁଇ ଦୁଇଟା ଛାଡ଼ିଦେଲା ପରେ ଏମିତି 5 ଯୋଡ଼ା, 5 ଯୋଡ଼ା ପଟରେ 10, ସେପଟରେ 10 ଛାଡ଼ିଦେଲା ପରେ 10 10 20, ମଝିରେ ଆଉ 9ଟି ଘର ରହିବ। ଦେଖନ୍ତୁ, ଏପଟରେ 5 ଯୋଡ଼ା ଛାଡ଼ିଲି, ସେପଟରେ 5 ଯୋଡ଼ା ବି ଛାଡ଼ିଛି। ଆମେ ସିମ୍ପଲି ଯେଉଁ 9ଟି ଘର ରହିଲା, ତାକୁ ଆମେ ବୁଣିଦେବା। ଦୁଇଥର ବୁଣି ଦେଲା ପରେ ମୁଁ କହୁଛି କେମିତି ହେବ।
ପରେ ଯେଉଁ ଆମେ ଯୋଡ଼ା ଗୁଡ଼ିକ ଛାଡ଼ିଥିଲେ, ପ୍ରତି ଲାଇନ୍ ଏପଟ ସେପଟ ଛାଡ଼ିଥିଲେ, ପୁଣି ଏପଟ ସେପଟ ଆମେ ଦୁଇ ଦୁଇଟା ଯୋଡ଼ି ଯୋଡ଼ିକା ଯିବା। ଦୁଇ ଦୁଇଟା ଆମେ ଯୋଡ଼ି ଯୋଡ଼ିକା ଯିବା। ବୁଣିଲା ପରେ ଏପଟେ ଯେଉଁ ଆମେ ସବୁ ଦୁଇ ଦୁଇ ଯୋଡ଼ା ଛାଡ଼ିଥିଲେ, ଆମେ ଯେଉଁ ଗୋଟେ ଗୋଟେ ଯୋଡ଼ାରେ ଦୁଇଟା ଥାଏ, ଦୁଇଟା ଘର ଯୋଡ଼ିବା। 2, 3, 4, 5ଟା, 5 ଯୋଡ଼ା, ଏପଟେ 5 ଯୋଡ଼ା, ଦୁଇଟା ଘର ଯୋଡ଼ିଲେ। ପୁଣି ଟିକେ ସୂତାଟାକୁ ଏପଟକୁ ଆଣିବା। ହଁ, ସୂତାଟାକୁ ଏପଟକୁ ଆଣିବା। ତାପରେ ଏପଟେ ପୁଣି ଚାଲିବା, ବୁଣି ଚାଲିବା। ଆପଣ ମାନେ ଜାଣିପାରୁଥିବେ, ଜିନିଷଟା ଆଗକୁ ଆଗକୁ ଗଲେ ଗୋଟେ ଆକାର ନେଲେ ନିଜକୁ କେତେ ଖୁସି ଲାଗେ। ନିଜ ମନ ଭିତରେ ଦବି ଯାଉଥିବା ଡିଜାଇନ୍ ଗୁଡ଼ିକ ଆମେ ମନରେ ଏଇଥିରେ ବାହାର କରିପାରିବା। ସେମିତି ନାହିଁ, ବଜାରରେ ବହୁତ ଜିନିଷ ମିଳୁଛି, ଆମେ କିଣି ଆଣି ଘରେ ପକାଇଦେଲେ ତ ସୁନ୍ଦର ଦିଶୁଛି, କିନ୍ତୁ ନିଜେ ତିଆରି କରୁଥିବା ଜିନିଷଟି ଯେତେବେଳେ ବ୍ୟବହାର କରୁ, ତା'ର ଗୋଟେ ଭିନ୍ନ ପ୍ରକାର ଡିଫରେଣ୍ଟ ଟାଇପ୍ର ଫିଲିଙ୍ଗସଟା ମନ ଭିତରେ ଆସେ। ଏ ଦେଖନ୍ତୁ, ଏପଟେ ଗୋଟେ ଲାଇନ୍ ବୁଣିଲା ପରେ ପୁଣି ଯୋଡ଼ାଟେ ଆମେ ଆ ସାଙ୍ଗେ ଆଡ଼୍ କରିବା। ଦୁଇ ଦୁଇଟା ବଢ଼ି ବଢ଼ିକା ଯିବ। 9 ଥିଲା 11 ହେବ, 11 ଥିଲା 13 ହେବ, ଏମିତି ଏମିତି ହେଇ ହେଇକା ଯିବ। ଏଠି ଆମର ଗ୍ୟାପ୍ ରହୁଛି, ଯେହେତୁ ଗ୍ୟାପ୍ ରହିବ, ଗ୍ୟାପ୍ ରହିଲେ ମଝିରୁ ଗୋଟେ ସୂତା ବାହାର କରି ମିଶେଇକି ତାକୁ ବୁଣିଦେବେ। ଏଇଟା ବୁଣିଲେ ଦେଖିଲେ ଇଜି, ପୁରା ଇଜି, କିଛି ଅସୁବିଧା ନାହିଁ। ଏପଟକୁ ସେମିତି ସୂତା ବୁଲିଲେ ଆମେ ସେପଟେ ଛାଡ଼ିବା। ଦେଖିନିଅନ୍ତୁ, ଧ୍ୟାନ ସହିତ ଦେଖନ୍ତୁ। ଏଇ ପାର୍ଟରେ ଟିକେ ସାବଧାନ ତ, ଟିକେ ଢିଲା ଢିଲା ବୁଣିଲେ ମିଡ଼ିଲ୍ ପୋଜିସନ୍ଟା ଆମର ଟାଣି ହୁଏନି, ଜାକି ହୁଏନି। ଗୋଟେ ଗୋଟେ ଜିନିଷ ମୁଁ ବି ତିଆରି କରିଛି, ତିଆରି କରି ଶିଖିଲି ଯେ ଏଗୁଡ଼ାକ ଢିଲା ହିଁ ବୁଣିଲେ ଠିକ୍ ହେବ। ଅତି ଟାଣ ହେଇଗଲେ ସେ ଟୋଲେଇବ, ପକେଇ ସୁନ୍ଦର ଲାଗିବନି। ଏଇଠି ମୁଁ ତାକୁ ତ ପ୍ରାୟ ସିଲେଇ କରିଦିଏ, ନହେଲେ ଗଣ୍ଠି ପକାଇ ଦିଏ। ଏଠି ଗଣ୍ଠି ପକାଇ ହେବନି କି ସିଲେଇ କରିହେବନି। ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଭିତରେ ପୁରେ ମୋଡ଼ି ଦେଲେ ବି ହେବ, ସେଇଟା ଚୁନିରେ ହେବ ଆଉ ଦୁପଟାରେ ହେବ, କିନ୍ତୁ ଏଥିରେ ହେଲା ବେଳକୁ ବାହାରି ଯିବାର ପ୍ରୋବ୍ଲେମ୍ ଟିକେ ରହିବ। ଆପଣ ଏଟାକୁ ସିଲେଇ କରିଦେଲେ ଭଲ। ଶାଢ଼ୀ କଟିଂ ଗୁଡ଼ାକ ସିଲେଇ କରିଦେଲେ ଭଲ ଆସିବ। ଆପଣ କରନ୍ତୁ, ମୁଁ ସିଲେଇ କରି ଦେଖାଉଛି। ପ୍ରତ୍ୟେକ ଥର ଗୋଟେ ଗୋଟେ ଯୋଡ଼ା ଆମେ ଯେମିତି ଛାଡ଼ି ଛାଡ଼ି ଯାଇଥିଲେ, ସେମିତି ତାକୁ ଆଡ଼୍ କରି କରି ଯିବା, ଯୋଡ଼ି ଯୋଡ଼ିକା ଯୋଡ଼ି ଯୋଡ଼ିକା ଯିବା। ଗୋଟେ ଯୋଡ଼ା ଯାଇଛି, ଆଉ ଗୋଟେ ଯୋଡ଼ା, ଆଉ ଗୋଟେ ଯୋଡ଼ା, ଆଉ ଗୋଟେ, ତାପରେ ତାପରେ ସିରିଏଲ୍ ଅନୁଯାୟୀ ଗୋଟେ ଗୋଟେ ଯୋଡ଼ିଦେବା। ଆମେ ସୁନ୍ଦର ପାଖୁଡ଼ାଟେ ସେଇଠି ସୃଷ୍ଟି ହୁଏ। ତାପରେ ଆମେ କ'ଣ କରିବା, ମୁଁ ଆପଣଙ୍କୁ କହୁଛି, ଆପଣ କରନ୍ତୁ, ମୁଁ ବି ତିଆରି କରୁଛି। ଦେଖୁଛନ୍ତି କେମିତି ପାଖୁଡ଼ାଟେ ଧୀରେ ଧୀରେ ତା'ର ଆକାର ହେଇ ଆସିଲାଣି। ଆମେ ସେପଟ ଲାଇନ୍କୁ ବୁଲି ଯାଉଛେ। ଟିକେ ଲମ୍ବା କରି ଦେଖେଇଛି ଏଇଥିପାଇଁ ଟିକେ ଶିଖିବାରେ ସୁବିଧା ହେବ, ଆଉ ପୁରା କାଟିଦେଲେ ବୁଝିବାକୁ ଟିକେ ଅସୁବିଧା ହେବ, ଜାଣିବା ପାଇଁ ମୋ ଭଉଣୀମାନଙ୍କୁ ଶିଖିବାକୁ ପ୍ରୋବ୍ଲେମ୍ ହେବ ବୋଲି ଭାବୁଛି। କିଛି ପ୍ରୋବ୍ଲେମ୍ ହେଉନଥିବ। ଏମିତି ଆଡ଼୍ କରି କରି ମୋର ଏଇ ବ୍ୟୁଟିଫୁଲ୍ ଲେଡ଼ିଜ୍ ମୋ ନାଁ ଥିଲା, ମୋ ଚ୍ୟାନେଲ୍ ନାଁଟା ଥିଲା, ମୁଁ ତାକୁ ଲେଡ଼ିଜ୍ କ୍ରିଏସନ୍ରେ କନଭର୍ଟ କଲି, ବାଧ୍ୟ ହେଲି। କେତେ ଗୁଡ଼ିଏ କାରଣ ଥିଲା, ମୁଁ ଏଇଟା ସ୍ପଷ୍ଟ ଭାବେ କହିପାରିବିନି, କିନ୍ତୁ ଲେଡ଼ିଜ୍ କ୍ରିଏସନ୍ କରିବା ବାଧ୍ୟ ହେଲି। ଆପଣ ମୋର ଯିଏ ସବସ୍କ୍ରାଇବର୍ ଅଛନ୍ତି, ତାଙ୍କ ପାଖକୁ ବି ନୋଟିସ୍ ଚାଲିଯାଇଥିବ ଯେ ନିଶ୍ଚୟ ଲେଡ଼ିଜ୍ କ୍ରିଏସନ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ଭଲ ଲାଗୁଥିଲେ ଟିକେ ମୋତେ ଲାଇକ୍ କରିବା ସହିତ କରିବେ, କମେଣ୍ଟ ମଧ୍ୟ କରିବେ। ଇନ୍ସପିରେସନ୍ ଗୋଟେ କାମ ଧନ୍ଦା ଭିତରେ ଆମେ ବି ସବୁ ଲେଡ଼ିଜ୍ମାନଙ୍କର କାମ ସକାଳୁ ଶୋଇବା ପର୍ଯ୍ୟନ୍ତ ଫ୍ରି ନଥାନ୍ତି କେହି। ସବୁବେଳେ ଆମେ କ'ଣ ଟିକେ କରିବା। ଆମ ସମସ୍ତଙ୍କ ଭିତରେ କିଛି ନା କିଛି ଗୁଣ ଦବିକି ରହିଛି ସମସ୍ତଙ୍କ ଭିତରେ, କାହାର କେଉଁ ପ୍ରକାର ଗୁଣ।
କେହି କିଛି କହିପାରିବେନି ଯେ ଏଇଟା ଖାଲି, ଆ ଦେହରେ କିଛି ଭଲ ଗୁଣ ନାହିଁ। ନିଶ୍ଚୟ ଅଛି। ଆମେ ଦେଖେଇ ପାରିବା, ଆମେ ଆମ ଭିତରେ ସେୟାର କରିପାରିବା, ନିଶ୍ଚୟ ସେୟାର କରିପାରିବା। ଆପଣ ଶିଖନ୍ତୁ। ପାଖୁଡ଼ାଟି ସରି ଆସୁଛି ତିଆରି। ତେଣୁ ମୁଁ ସମସ୍ତଙ୍କ ସାଙ୍ଗେ କଣ୍ଟାକ୍ଟ କରିବାକୁ ବି ଚେଷ୍ଟା କରୁଛି। ଆପଣମାନେ ମୋତେ କମେଣ୍ଟ କଲେ ମୁଁ ଜାଣିପାରିବି ଆକ୍ଚୁଆଲି ମୋ ଭିଡ଼ିଓ ଉପରେ ଆପଣଙ୍କର ଭ୍ୟୁଟା କ'ଣ ରହୁଛି। କିଛିଟା କମେଣ୍ଟ କରନ୍ତୁ, ମାନେ ମେଣ୍ଟାଲି ସେୟାର କରିବାକୁ ଚେଷ୍ଟା କରନ୍ତୁ। କିଛି ନାହିଁ, ଲାଇକ୍ କରିପାରିବେ, ନହେଲେ ଡିସଲାଇକ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ନହେଲେ ଜାଣିବି କେମିତି? କ୍ରିଏଟିଭିଟି ବଢ଼ିବାକୁ ଚେଷ୍ଟା ବି କରିବି କେମିତି? ଲାଇକ୍ ଡିସଲାଇକ୍ରେ କିଛି ନାହିଁ। ଆଉ ଏ ଶାଢ଼ୀଟା ତ ଖାଲି ଟିକେ ଛୋଟ ଛୋଟ ଆସିଲା ତା କପଡ଼ା, ଏଇଠି ସରିଯାଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆଉ ଗୋଟେ କଲର୍ କେମିତି ମୁଁ ଆଡ଼୍ କରିଛି। ପାଖୁଡ଼ା ଏ ମଝିର କାମଟା ସରିଲା ପରେ କେମିତି ପାଖୁଡ଼ା ମୁଁ ଏଥିରେ ବ୍ଲୁ କଲର୍ ଆଡ଼୍ କେମିତି କରିଛି ଦେଖାଉଛି। ଡବଲ୍ ଗୋଟେ ଲାଇଟ୍ ଗୋଟେ ଡିପ୍ କଲର୍ ହେଲେ ସୁନ୍ଦର ଦିଶିବ, ସୁନ୍ଦର ଦିଶେ। ଟିକେ କଣ୍ଟ୍ରାଷ୍ଟ କଲର୍ ଆସିଲେ ପ୍ରାୟ ସାଧାରଣତଃ ଦିଶିବ ସୁନ୍ଦର। ଆଉ ସିଫନ୍ କପଡ଼ାରେ ତ ଅତି ସଫା କରିବା ସୁବିଧା, ପାଣି ଝଡ଼ିଯାଏ, ଶୁଖିଯିବାକୁ ସୁବିଧା। ଦେଖିବା, ଆଉ ଗୋଟେ ଲାଇନ୍ ବୁଣିଦେଲା ପରେ ତଳ ରୋ ଗୁଡ଼ିକ ବୁଣିଦେବେ ଯେତିକି, ଉପର ରୋଟା ସେତିକି ହେବା ଦରକାର ନା, ତେଣୁ ସେଇଟାକୁ ଦେଲେ ଆଉ ଟିକେ ଭଲ, ଟିକେ ଚଉଡ଼ା ଆସିବ। ମଝିଟା ଟିକେ ଟୋଲେଇଲେ ଭଲ ଲାଗିବ, ମଝିଟା ଟିକେ ଚଉଡ଼ା ଟିକେ ରହିଲେ ମଝିଟା। ଏଇଟା କହିପାରିନି ଆପଣଙ୍କୁ ଯେ 1.5 ଇଞ୍ଚରୁ 2 ଇଞ୍ଚ ଭିତରେ ମୁଁ ନେଇଛି କପଡ଼ା, ଆଉ 7 ନମ୍ବର କଣ୍ଟାଟି ମୁଁ ୟୁଜ୍ କରିଛି। ସେଇଟା ଆରମ୍ଭରୁ କହିବା କଥା, କହିପାରିନି, ସରି। ତେଣୁ ଏଠି ଦୁଇ ଭାଗ କରିବାକୁ ପଡ଼ିବ ମୋତେ, ଯେହେତୁ 29ଟା ଘର ନେଇ ଦୁଇ ଭାଗ ହେବନି। ଗୋଟେ ତଳପଟ ମୁଁ ରଖିବି 15ଟା, ଆଉ ଗୋଟେ ଉପର ପଟେ ଯେଉଁ ଡିଜାଇନଟା ମୁଁ ଦେବି ସେଇଟାକୁ ରଖିବି 14ଟା। 14ଟା ରଖିବି ଡିଜାଇନ୍ କଲର୍ଟା, ବ୍ଲୁ କଲର୍ ଯେଉଁଠି ଆଡ଼୍ କରିବି ତଳପଟେ, ଏଇଟା 15ଟା ରଖିବି। ଆଉ ଗୋଟେ କଲର୍ ଏଠି ଦୁଇ ଭାଗ ହେଇଯାଇଛି। ଏସବୁ କରିକି ମୋତେ ଟିକେ ସାଇଜ୍ କରିବାକୁ ପଡ଼ୁଛି। ଏଇଟାକୁ ଆମେ ମଝିକି ନେଇଯିବା। ମଝିକି ନେଲା ପରେ ତାପରେ ଆଉ ଗୋଟେ କଲର୍ ସୂତାରେ ତାକୁ ଉଠେଇକି 14ଟାକୁ ନେବା। 14ଟା ପରେ ନେଇକିରି ତଳପଟେ ଆମେ 15ଟା ରଖିଦେଇକିରି ଉପର ପଟେ ଆଉ 14ଟା ରହିବ, ସେଥିରେ ଆମେ ଉପର ଡିଜାଇନଟାକୁ ଆମେ ତିଆରି କରିବା। ଏଇ ଫର୍ମୁଲାରେ ବି ବହୁତ ଡିଜାଇନ ହେଇପାରିବ। ଆମେ ଯଦି ଏଇ ପାଖୁଡ଼ାଟିକୁ ଗୋଟେ ଡବଲ୍ କଲର୍ କରିଥାନ୍ତି, ସେ ଗୋଟେ କଲର୍ ପ୍ରକାର ଦିଶିଥାନ୍ତା। ଏମିତି ଆଗକୁ ମୁଁ ଗୋଟେ ସେମିତି ଭିଡ଼ିଓ ତିଆରି କରିବାର ମୁଁ ପ୍ଲାନ୍ ରଖିଛି, କରିକି ଦେଖେଇବାକୁ ଚେଷ୍ଟା କରିବି। ମୋର ବି ମୋତେ ଭଲ ଲାଗିଲା, ମୁଁ ଗୋଟେ ତିଆରି କରି ଦେଖୁଥିଲି ଛୋଟଟେ, ଭଲ ଲାଗିଲା, ତେଣୁ ଆଗକୁ ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ଏଇ ଫର୍ମୁଲା କିନ୍ତୁ କଲର୍ କେମିତି ଏପଟ ସେପଟ ହେଲେ ସୌନ୍ଦର୍ଯ୍ୟ ବଢ଼ିଯାଏ ଜିନିଷର, ତିଆରି କରିବାରେ ଆଗ୍ରହ ବି ସୃଷ୍ଟି ହୁଏ। ମୁଁ ଦୁଇ ପଟର ମୁହଁ ଗୋଟେ ଗୋଟେ ଧାର ଭଲ କି ବୁଣି ଦେଇଛି, ଟିକେ ଚଉଡ଼ା ବି ହେଇଗଲା, ଭଲ ଲାଗିବ। ଏବେ ଆଉ ଗୋଟେ କଲର୍ ଆମେ ଏଠି 14ଟା ଦେଇଦେବା।
ଆପଣମାନେ ଘରେ ତିଆରି କରନ୍ତୁ, ୟୁଜ୍ କରନ୍ତୁ, ଦେଖିବେ କେତେ ଭଲ ଲାଗୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ପ୍ଲିଜ୍, ଆଉ ସାଇଡ଼୍ରେ ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ନୋଟିଫିକେସନ୍ ଆସିବ। ମୁଁ ଯେଉଁ ଭିଡ଼ିଓଟା ଛାଡ଼ିବି ଆପଣଙ୍କ ପାଖକୁ ନୋଟିସ୍ ଆସିବ ଯେ ମୁଁ ଛାଡ଼ିଛି ବୋଲି ଲେଡ଼ିଜ୍ କ୍ରିଏସନ୍ର। ଏଇଠି ମୁଁ ନେଉଛି 14ଟା ଘର ନେଉଛି। ଜାଣିପାରିଲେ ନା ଏଠି କେମିତି ଏଠି ସରିଯାଉଛି ଯେଉଁଠି ମୁଁ କଲର୍ଟି ଚେଞ୍ଜ କରୁଛି ସେଇଠି। ତଳପଟରେ ମୁଁ ତାକୁ ରଖିବି 15ଟା, ଆଉ ଉପରଟାରେ ରଖିବି 14ଟା। ତେଣୁ ସେଇଟାକୁ ମୋତେ ଉପରକୁ ପୁଣି ଗଣି ଗଣି ଆସି ଉପରେ ରଖିବି 14ଟା। ସେଇଟା ମୁଁ ପରେ ଖୋଲି ଦେଇକି ପୁଣି ତଳେ ଲଗେଇ ଦେଇପାରିବି ଆରାମସେ। ଆମେ ଗୋଟେ ଧାଡ଼ି ରଙ୍ଗ ସାଇଡ଼୍ରେ ଆମେ କଲର୍ ଚେଞ୍ଜ କରିଥିଲେ, ତାପରେ ଆଉ ଗୋଟେ ତାର ଭଲ ଏଇଠି ଛାଡ଼ି ହେଇଥାନ୍ତା ଗୋଟେ, କିନ୍ତୁ ମୁଁ ନ ଛାଡ଼ି କଲର୍ ଯେହେତୁ ଚେଞ୍ଜ କଲି, ସେଥିପାଇଁ କ'ଣ କଲି, ଆଉ ଗୋଟେ ଫେରେଇ ଦେଇକିରି ଆଉ ଥରେ ବୁଣିକି ଆସିଲା ବେଳକୁ ରଙ୍ଗ ସାଇଡ଼୍ ଗୋଟେ ଗୋଟେ ରଙ୍ଗ ପାର୍ଟରେ ଗୋଟେ ଗୋଟେ ଛାଡ଼ିବି। ସେଥିରେ ଏମିତି ଦୁଇ ଦୁଇଟା ଛାଡ଼ୁଥିଲେ ଦୁଇ ପଟେ, ଇଏ କିନ୍ତୁ ଗୋଟେ ସାଇଡ଼୍ରେ ଗୋଟେ ପଟେ, ଗୋଟେ ପ୍ରତି ଧାଡ଼ିରେ ଗୋଟେ ଗୋଟେ ଛାଡ଼ିବି ଭିତର ତଳ ପଟୁ। ବୁଲେଇଦେବା ସୂତା। ଆମେ ଦେଖିଲେ ଗୋଟେ ଗୋଟେ ଛାଡ଼ିଦେଲି। ଏବେ ପ୍ରତି 14ଟାରୁ 13ଟା ବୁଣିଲି, 12ଟା ବୁଣିଲି, ଏମିତି କରି ଦେଖନ୍ତୁ ସରିଗଲା। ଏଠି ମୋର ସବୁ ଗୋଟେ ଗୋଟେ ଛାଡ଼ିଲା ପରେ ସରିଗଲା। 1 ନମ୍ବରକୁ ପଳେଇ ଆସିଲି, ବୁଣିଲା ପରେ ଫେରୁଛି, ପୁଣି ଗୋଟେ ଛାଡ଼ୁଛି, ଫେରୁଛି, ପୁଣି ଗୋଟେ ଛାଡ଼ୁଛି, ବୁଝିପାରିଲେ? ତାପରେ ଆମେ ଏଠି ପୁଣି କ'ଣ କରିବା, ତା ପର ପାର୍ଟଟା କରିବାକୁ ଆମେ ଯେଉଁ ଦୁଇଟା ଘର ଛାଡ଼ି ସରିଥିଲା ମୋର ସେଠି, ମୁଁ 1 ନମ୍ବର ଯାଇନି, 2 ନମ୍ବର ଦୁଇଟା ଘର ଛାଡ଼ିଛି। ଆମେ ଏଠି ଆଉ ଗୋଟେ ଘର ଆଡ଼୍ କରିବା। ଯେମିତି ସେଥିରେ ଆଡ଼୍ କରୁଥିଲି, ଛାଡ଼ିଥିଲି ଯେଉଁ ଦୁଇ ଦୁଇଟା ଆଡ଼୍ କରୁଥିଲି, ଏଥିରେ ଗୋଟେ ଗୋଟେ ଆଡ଼୍ କରିକି ସୂତା ତାକୁ ପଛକୁ ନେଇକରି ପୁଣି ଫେରିବି। ପ୍ରତି ଲାଇନ୍ରେ ସୂତାଟାକୁ ସେପଟକୁ ନେଲି, ଏକ ଆସିଲି। ଏମିତି ପ୍ରତିଥର ବୁଣିଦେଲା ପରେ ଏମିତି ସୁନ୍ଦର ପାଖୁଡ଼ାଟି ହେଇଯିବ। ମୋଷ୍ଟ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍। ଭିଡ଼ିଓରେ ଆପଣ କ'ଣ ଦେଖାଯାଉଛି, ଆପଣଙ୍କୁ ଲାଇଟ୍ ଅପ୍ ଅନ୍ ହେଉଛି, ଟିକେ କ୍ଲିଅର୍ ନ ଦିଶିଥାଇପାରେ, କିନ୍ତୁ ଆପଣ ଜିନିଷଟି ୟୁଜ୍ କଲେ ଆପଣଙ୍କ ପାଖରେ ଭଲ କପଡ଼ା ଥିବ, କଲରଫୁଲ୍, ତାକୁ ଏମିତି ମନରୁ ଡିଜାଇନ୍ ଆସେ ତାକୁ ଆଡ଼୍ କରିକିରି ଆପଣ କରିପାରିବେ। ବିଭିନ୍ନ ପ୍ରକାର ଡିଜାଇନ୍ ଆସିବ। ମୋ ଚ୍ୟାନେଲଟାକୁ ଦେଖିବେ, ଆଗକୁ ମୁଁ ଭଲ ଭଲ ଡିଜାଇନ୍ ପ୍ଲାନ୍ କରିଛି, କରିବି ବୋଲି ଦେଖିବେ। ଦେଖନ୍ତୁ, ଏଠି ଆଡ଼୍ କରିକି ଲାଷ୍ଟଟା ମୁଁ ଏଠି ଗ୍ୟାପ୍ ରହୁଛି ନା, ଯେଉଁଟାକ ପ୍ରତି ଲାଇନ୍ରେ ଯାଇଛି, ଏଠି ଗ୍ୟାପ୍ ରହୁଛି। ମୁଁ ତାକୁ ସୂତା ଗୋଟେ ଉଠେଇକି ତା ସାଙ୍ଗରେ ମିଶେଇକିରି ମୁଁ ବୁଣିଦେଲି। ତାପରେ କ'ଣ କରିବା? ଆମେ ଯେଉଁ ଏପଟରେ 15ଟା ଘର ଛାଡ଼ିଥିଲେ, ଏଇ ଡୋରିଟାକୁ ସେଇ ରଙ୍ଗ ପାର୍ଟରେ, ରଙ୍ଗ ସାଇଡ଼୍ରେ ଆମେ ସେଇ ବ୍ଲୁ ଡୋରିକୁ ସେ କମଳା ଘରଟାକୁ ପୁଣି ସବୁ ଯାକ ବୁଣିଦେବା। ବୁଣିଦେଲା ପରେ ଆମର ଯେଉଁ ପାଖୁଡ଼ା ଗୁଡ଼ାକ ହେଇଛି, ଭିତରେ ଆସିବ, ଏପଟରେ ଏପଟରେ ଆସିବ। ପୁଣି ଆଉ ଗୋଟେ ପାଖୁଡ଼ା ସରିଲା ପରେ ଆମେ ସେଇଠୁ ପୁଣି ସେ ଡୋରିଟାକୁ ନେଇକି ଯିବା ସେଠି। ଏବେ ଆସୁଛେ ଆମେ 1 ନମ୍ବର ଏଠି, ଏ ପାଖୁଡ଼ାର, ବଡ଼ ପାଖୁଡ଼ାର ତଳକୁ ଆସୁଛେ ଲାଷ୍ଟକୁ ନାକେ। ଏମିତି ହେଇ ହେଇ ପାଖୁଡ଼ା ଗୁଡ଼ିକ ସୃଷ୍ଟି ହେବ, ଫୁଲଟି ସୁନ୍ଦର ଦିଶିବ। କଲର୍ ଚୁଜ୍ କରିବାର ଗୋଟେ ଆଇଡ଼ିଆ ଥାଏ, ସେଇଟା ଆପଣ କରିଦେବେ, ବହୁତ ସୁନ୍ଦର ଲାଗିବ। ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, କିପରି କଲରଫୁଲ୍ ଗୁଡ଼ା ମୁଁ ଦେଇଛି। ମୋତେ ବହୁତ ଖୁସି ବି ଲାଗେ। ଆପଣମାନଙ୍କ କମେଣ୍ଟ ଆସିଲା ଆହୁରି ଖୁସି ଲାଗିବ। ଏଇଟା ଏଇଠି ଏ ପାଖୁଡ଼ା ମୁଁ ତଳେ ଯେଉଁ ଡୋରମ୍ୟାଟ୍ଟି ଦେଖେଇଛି, ସେମ୍ କଲର୍ ନେଇଛି। ଆପଣ ଚାହିଁଲେ ଏଠି ବିଭିନ୍ନ ମଲ୍ଟି କଲର୍ରେ ବି କରିପାରିବେ। ଏଠି ଏଇ କମଳାରେ କରିପାରିବେ କି ଆଉ ଗୋଟେ କଲର୍ ଚେଞ୍ଜ କରି ବ୍ଲାକ୍ରେ ବି କରିପାରିବେ, ୟେଲୋରେ କରିପାରିବେ। ମୁଁ ଯଦି ଚେଞ୍ଜ କରିବେ, ଏଠି ଗୋଟେ ସ୍କାଏ ହେଇ ଏତିକି ଅଛି, ମୁଁ ଦେଖାଇ ଦେଉଛି। ଏଠି ବି ଆମେ ବୁଣିକିରି ଦେଖାଇ ପାରିବା, କିଛି ନାହିଁ। ଏଠି କଲର୍ ଚେଞ୍ଜ କରିପାରିବା, ଆଡ଼୍ କରିବା ଏଥିରେ। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you.